Hello students, welcome to Pabitra Education. ତ ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଆମର ଯୋଉ ରହିଲା ଆନ୍ଧ୍ର ବିଇଡି ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆମେ ଯୋଉ କହିବା ୟୁନିଭର୍ସିଟିର ଯୋଉ ଆମର ଯୋଉ ରହିଲା ବିଇଡି ଏକ୍ଜାମ। ତ ସବୁ ପିଲାମାନେ କଣ ହଉଛି ନା ଫାର୍ଷ୍ଟ ସେମିଷ୍ଟାର ଯୋଉମାନେ ଯାଉଛନ୍ତି, ତ ସେମାନଙ୍କ ମନ ଭିତରେ କଣ ହଉଛି ନା କିଛିଟା ଗୋଟେ ଡର ରହିଯାଉଛି, ତ ଆମେ କେମିତି ଏକ୍ଜାମକୁ କ୍ୱାଲିଫାଏ କରିବୁ। ତ ଯୋଉଟା କି ତାଙ୍କର କମ୍ପଲସରି ପେପର ଯୋଉ ରହୁଛି ଆପଣଙ୍କର 80 ମାର୍କର ଯୋଉ ରହୁଛି କମ୍ପଲସରି ପେପର, ଯେମିତି ଆପଣ ହେଲା ଆଇସିଟି ହେଲା, ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ହେଲା ବା ଚାଇଲ୍ଡ ଡେଭଲପମେଣ୍ଟ ଯୋଉଟା କି ହେଲା, ତା ସହିତ ଆପଣଙ୍କର ଫିଲୋସଫି ରହିଲା। ଏଇ ସବୁଥିରୁ ଆପଣଙ୍କର କଣ ରହୁଛି ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ଆପଣ ଯଦି କହିବେ ନା 15 ମାର୍କିଆର ଆପଣଙ୍କୁ 2ଟା କ୍ୱେଶ୍ଚନ ଆସିବ, ଯୋଉଟା କି 30 ମାର୍କର ଆସିବ। ତା ସହିତ ଆପଣଙ୍କୁ କଣ ହବ ନା 5 ମାର୍କିଆ ଆପଣଙ୍କୁ 10ଟା କ୍ୱେଶ୍ଚନ ପଡିବ, ଯୋଉଟା କି 50 ମାର୍କ। ଟୋଟାଲ ଆପଣଙ୍କର 80 ମାର୍କ ଏଇଠି କଣ ହବ ନା ଥିଓରି, ଆଉ 20 ମାର୍କ ଆପଣଙ୍କର ରହିବ କଣ ନା ଇଣ୍ଟରନାଲ ମାର୍କ ରହିବ, ଯୋଉଟା କି ଆପଣଙ୍କର ଆଡ ହବ, ଯୋଉଟା କି ଆପଣଙ୍କର 100 ମାର୍କ ଟୋଟାଲ ଆପଣଙ୍କୁ ରହିବ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଏବେ ଦେଖୁଛନ୍ତି, ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସହିତ ଯୋଉମାନେ ଆଜିର ସେସନଟା ଯୋଉ ରହିବ ବା ଆଜିର ଯୋଉ ଭିଡିଓଟା ମୁଁ ଆପଣମାନଙ୍କ ପାଇଁ ବନଉଛି, ଯଦି ଏଟାକୁ ଆପଣମାନେ ଷ୍ଟାର୍ଟିଂରୁ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ତାକୁ ଆପଣ ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିପାରିବେ। ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି କଣ ନା ଆପଣମାନେ କେମିତି କ୍ଲିୟର କରିବେ ଫାର୍ଷ୍ଟ ସେମିଷ୍ଟାର ୱିଥ୍ ଆପଣମାନେ କେମିତି ବି ମଧ୍ୟ ମାର୍କ ଆଣିପାରିବେ 50ରୁ 70 ପାଖାପାଖି ମାର୍କ, 100 ମାର୍କରୁ ଆପଣ କେମିତି ଆଣିପାରିବେ 50ରୁ 70 ପାଖାପାଖି ମାର୍କ। ତ ଯଦି ଆମେ କୋଉ ୱେରେ ଲେଖିଲେ ଯୋଉଟା କି ଆମେ 50ରୁ 70 ମାର୍କ ଆଣିପାରିବା ଆଉ ଆମେ ଇଜିଲି ସେଇ ଯୋଉ ଜିନିଷଟାକୁ ଆମେ କ୍ୱାଲିଫାଏ କରିପାରିବା। ଆଉ ଆପଣମାନଙ୍କ ହାତରେ ରହିଲା ଗୋଟେ ମାସ। ଆଉ ସମସ୍ତେ ଏବେ ଯୋଉମାନେ ଏପର୍ଯ୍ୟନ୍ତ ଆପଣମାନେ ପଢି ନଥିବେ, ଯୋଉମାନେ ଏବେ ଭାବୁଥିବେ ଯେ ଏଇ ଗୋଟେ ମାସରେ ସତରେ କଣ ମୋର କ୍ଲିୟର ହେଇଯିବ ଏକ୍ଜାମ, ଆପଣମାନେ 5 ଦିନର ବି ମଧ୍ୟ ଏକ୍ଜାମ ବି ମଧ୍ୟ କ୍ଲିୟର କରିପାରିବେ। ତାର ବି ମଧ୍ୟ ମୁଁ ସର୍ଟକଟ ଟ୍ରିକ୍ ବି ମଧ୍ୟ ଆପଣମାନଙ୍କୁ କହି ରଖିବି, କେମିତି ଆପଣ କଣ କଲେ ତାର ଆପଣ କ୍ଲିୟର ବି ମଧ୍ୟ କରିପାରିବେ, ଯୋଉଟା କି ଆପଣମାନେ ଆମେ ଦେଖିପାରିବା ଯୋଉ ଜିନିଷଟା କି ଆପଣମାନେ କେମିତି ଇଜିଲି ସେଇଟାକୁ ଆପଣ କ୍ଲିୟର କରିପାରିବେ ଯଦି ଆମେ ଦେଖିବା। ତ ଆଉ ଡେରି ନ କରିକି ଚାଲ ଯିବା ଆଜିର ସେସନର ବା ଆଜିର କ୍ଲାସ ଯୋଉଟା କି ରହୁଛି ବା ଆଜିର ରେକର୍ଡିଂ ଆମେ ବି କହିପାରିବା, ଯୋଉଟା କି ଆପଣମାନଙ୍କ ପାଇଁ ରଖୁଛି ମୁଁ। ତ ୟାର ହିଁ ଆମ ଯୋଉ ଆଜିର ପ୍ରଥମ ଯୋଉ କ୍ୱେଶ୍ଚନ ଯୋଉ ରହିଲା, କିଛିଟା ମୁଁ ସିଲେକ୍ଟିଭ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ମୁଁ ଯୋଉଟା କି ଆପଣମାନଙ୍କୁ ଟ୍ରିକ୍ ୱାଇଜରେ ଆପଣମାନଙ୍କୁ କହି ରଖୁଛି, ତାର ମୁଁ କିଛିଟା ନୋଟ ଆପଣଙ୍କୁ ଡିସ୍କ୍ରାଇବ କରୁଛି, ଯୋଉ ନୋଟଟା କି ମୋ ଦ୍ୱାରା ହିଁ ଯୋଉ ଜିନିଷଟା କି ହେଇଛି, ଯୋଉ ନୋଟଟା ମୁଁ ବନେଇଛି ସେଇ ନୋଟ ଦ୍ୱାରା ହିଁ ମୁଁ ଆପଣମାନଙ୍କୁ କହି ରଖୁଛି। ଏଇଟା ଆପଣମାନେ ଭାବନ୍ତୁ ଏଇଟା କେତେ ମାର୍କର କ୍ୱେଶ୍ଚନ ନା 15 ମାର୍କର କ୍ୱେଶ୍ଚନ, ଯୋଉଟା କି ମୁଁ ଆପଣମାନଙ୍କୁ କହିଥିଲି 15 ମାର୍କର କ୍ୱେଶ୍ଚନ 2ଟା ପଡିବ 30 ମାର୍କ, ଆଉ 5 ମାର୍କର 10ଟା କ୍ୱେଶ୍ଚନ ପଡିବ, ଯୋଉଟା କି ଆପଣଙ୍କୁ 50 ମାର୍କ। ମନେ ରଖନ୍ତୁ ସବୁବେଳେ ପ୍ରଥମ ଆଟେମ୍ପ୍ଟରେ ଆପଣମାନେ ଟ୍ରାଏ କରିବେ 15 ମାର୍କର କ୍ୱେଶ୍ଚନ ଆପଣମାନେ ଆଟେଣ୍ଡ କରିବା ପାଇଁ। କେବେ ହେଲେ ପ୍ରଥମେ 5 ମାର୍କର କ୍ୱେଶ୍ଚନ କରିବେନି। 5 ମାର୍କର କ୍ୱେଶ୍ଚନ ଆପଣ 6ଟା କରିଥିବେ, ଏଇଠି 2ଟା କ୍ୱେଶ୍ଚନ ସହିତ ଏହାର ସମାନ, ତାହେଲେ ଆପଣମାନେ 15 ମାର୍କର କ୍ୱେଶ୍ଚନ ପ୍ରଥମେ ଆଟେଣ୍ଡ କରିବେ, ଯୋଉଟା କି ଆପଣ 7ରୁ 8 ପେଜ ପାଖାପାଖି ଲେଖିବେ 15 ମାର୍କର କ୍ୱେଶ୍ଚନ ପାଇଁ। ତ ଆଉ 5 ମାର୍କର କ୍ୱେଶ୍ଚନ ପାଇଁ ଆପଣ ଟ୍ରାଏ କରିବେ 3ରୁ 4 ପେଜ ପାଖାପାଖି ଆପଣମାନେ ଲେଖିବା ପାଇଁ, ନହେଲେ 2.5 ପେଜ ଲେଖିଲେ ମଧ୍ୟ ଏନଫ ରହିବ। ତ ପ୍ରଥମ କ୍ୱେଶ୍ଚନ କହିଲା describe the character of Windows operating system. ଯୋଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଯୋଉ ରହୁଛି ତାର କ୍ୟାରେକ୍ଟରିଷ୍ଟିକ କୁ ଆମେ କେମିତି ତାକୁ ରିପ୍ରେଜେଣ୍ଟେଟିଭ କରିବା। ତ ସବୁବେଳେ ମନେ ରଖନ୍ତୁ ପ୍ରଥମେ ଲେଖିବେ କଣ ଇଣ୍ଟ୍ରୋଡକ୍ସନ। ଗୋଟେ ଜିନିଷର ଆପଣମାନେ ଇଣ୍ଟ୍ରୋଡକ୍ସନ କେମିତି ଦେବେ, କଣ କରିବେ, ତା ଉପରକୁ ନେଇକି ଆପଣ ରଖିଲେ introduction of Windows operating system, ଯୋଉଟା କି ଆମର ଏଇଠି ଅଛି କଣ ୱିଣ୍ଡୋଜ ଅପରେଟିଂ ସିଷ୍ଟମ। ସେଇ ୱିଣ୍ଡୋଜ ଅପରେଟିଂ ସିଷ୍ଟମର ଆମେ କଣ ଦେଖିବା ନା ସର୍ବପ୍ରଥମେ ଦେଖିବା ତାର ଇଣ୍ଟ୍ରୋଡକ୍ସନ ଆମର କଣ ରହୁଛି ବୋଲିକି ଦେଖିବା। ପ୍ରଥମେ କଣ କହିଲା ନା Microsoft Windows is a multitasking operating system developed by Microsoft Corporation which uses graphical users interface to interact with users. ଯୋଉଟା ଗୋଟେ ମାଇକ୍ରୋସଫ୍ଟର ଯୋଉଟା କି ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ ଯୋଉଟା କି ରହୁଛି, ସେ ଡେଭଲପ ଏମିତି କରାଯାଇଛି ଯେ ସେ ଗୋଟେ ଗ୍ରାଫିକାଲି ସହିତ ଗୋଟେ ଇଣ୍ଟରଫେସ ଆଉ ଇଣ୍ଟରାକ୍ଟ କରୁଛି କାହା ସହିତ ନା ୟୁଜର ମାନେ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ସହିତ ନେଇକି ରହୁଛି। କହିଲେ Microsoft was originally named Traf-O-Data. ମାଇକ୍ରୋସଫ୍ଟର ଅରିଜିନାଲି ତା ନାମକୁ କଣ କୁହାଯାଉଛି ଟ୍ରାଫୋଡାଟା। ଇନ୍ 1972, 1972 ମସିହାରେ ସେଇଟା ହେଉଥିଲା, ତାକୁ ରିନେମ୍ କରାଗଲା କଣ ନା ମାଇକ୍ରୋସଫ୍ଟ ହିସାବରେ ତାକୁ ରିନେମ୍ କରାଗଲା। ଇନ୍ ନଭେମ୍ବର 1975 ରେ ସେଇଟାକୁ ତାକୁ ରିନେମ୍ କରାଗଲା। Then Microsoft on ନଭେମ୍ବର 26 ବା 1976 ମସିହାରେ ସେ କଣ ହେଇଗଲା ନା ଟୋଟାଲ କମ୍ପ୍ଲିଟଲି ମାଇକ୍ରୋସଫ୍ଟ ହେଇଗଲା। 1972 ମସିହାରେ ସେ କଣ ଥିଲା ନା ଟ୍ରାଫୋ ଡାଟା ଥିଲା। 1975 ନଭେମ୍ବରରେ ଥିଲା କଣ? ମାଇକ୍ରୋସ୍ପେସ୍ ସଫ୍ଟ ଥିଲା। ତାପରେ 1976 ମସିହାରେ ବା ନଭେମ୍ବର 26ରେ ସେ ମାଇକ୍ରୋସଫ୍ଟ କମ୍ପ୍ଲିଟଲି ଭାବରେ ହେଇଗଲା। କହିଲା, it is enter the market place in August in 1981 by releasing version of 1.0। କେତେ? 1.0 ଯୋଉଟା ହେଲା of the operating system Microsoft DOS ବା MS DOS ବୋଲିକି ସେତେବେଳେ ଆମେ ମାନେ ସମସ୍ତେ ଜାଣିପାରୁଥିଲେ, ବା ଏଇ 16 bit command line operating system ବା ଗୋଟେ କମାଣ୍ଡ ଲାଇନ ଅପରେଟିଂ ସିଷ୍ଟମ ଦ୍ୱାରା ଏଇ ଜିନିଷଟା ବି ମଧ୍ୟ ଆମର ହେଇଥିଲା। ତ ପ୍ରଥମେ ଆପଣ ମାନେ ଲେଖିଲେ କଣ ନା ଇଣ୍ଟ୍ରୋଡକ୍ସନ ଲେଖିଲେ। ଇଣ୍ଟ୍ରୋଡକ୍ସନ ଲେଖି ସାରିଲା ପରେ ଆପଣ ମାନେ ସେକେଣ୍ଡରେ କଣ ଲେଖିବେ ନା ତା ଉପରକୁ ନେଇକି ଡେସ୍କ୍ରିପସନ। ଡେସ୍କ୍ରିପସନ କଣ ଲେଖିବେ ନା ଟୋଟାଲ କମ୍ପ୍ଲିଟଲି ତା ଉପରେ ଆପଣ କଣ କରିବେ ନା ଓଡିଆରେ ଲେଖି ଦଉଛି, ଆପଣ ମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ବର୍ଣ୍ଣନା କରିବେ। କଣ କରିବେ ନା ବର୍ଣ୍ଣନା କରିବେ ସମ୍ପୂର୍ଣ୍ଣ ଭାବରେ ତାକୁ। ଯୋଉ ବର୍ଣ୍ଣନା କରିବେ, କାହା ଉପରକୁ ନେଇକି ବର୍ଣ୍ଣନା କରିବେ ନା Windows operating system. Windows operating system କଣ, ଇଏ କଣ ରହୁଛି, ୟା ଭିତରେ କଣ ଅଛି, ଇଏ କେତେ ପ୍ରକାର, କଣ ସବୁ ଡିଟେଲ୍ସ ରେ ଏଇଟା ଆପଣ ଡେସ୍କ୍ରିପସନ କରିବେ। କହିଲା, Microsoft also developed specialized Windows package including the networkable Windows for work groups and the high powered Windows by NT aimed at the business, ଯୋଉଟା କି ଆମେ ତାକୁ କହିପାରିବେ। ଏଇଟା ଗୋଟେ ପ୍ରକାର ସେ ଏଇଠି ଲେଖିଲା। ତାପରେ ବହୁତ ଜିନିଷ ଏଇଠି ଆପଣମାନଙ୍କୁ ଲେଖିଛି, ଯୋଉ ଜିନିଷଟାର ନୋଟ ବି ମଧ୍ୟ ମୁଁ ଆପଣମାନଙ୍କୁ କଣ କରିବି ନା ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଯଦି ବି ଜଏନ କରିବେ, ତ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ମୁଁ ଆପଣମାନଙ୍କୁ ବି ମଧ୍ୟ ଏଇ ନୋଟଟା ବି ମଧ୍ୟ ପଠେଇଦେବି, ଯାହାଦ୍ୱାରା କି ଆପଣମାନେ ଜାଣି ବି ମଧ୍ୟ ପାରିବେ, ଆପଣମାନେ କେମିତି ବି ମଧ୍ୟ ଲେଖିପାରିବେ। ଆପଣମାନେ ଯଦି ଚାହୁଁଥିବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିବା ପାଇଁ, ତାହେଲେ ପବିତ୍ର ଏଜୁକେସନର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ କରିବେ, ଯାହାଦ୍ୱାରା କି ଆପଣମାନେ ପାଇପାରିବେ ଏଇ ଯୋଉ ଜିନିଷଟାର ସବୁ ଜିନିଷ। ତାପରେ ଦେଇଦେଲା ଆପଣଙ୍କର କଣ ନା types of Windows operating system. ଦେଖିବେ ଆପଣ, types of Windows operating system ଯଦି ଆମର କେତେ ପ୍ରକାରର, ତ ସେଇଠି ଆମର ଦେଇଦେଲା। ପ୍ରଥମେ କଣ ଦେଲା ନା Windows operating system version for the PC, ଯୋଉଟା କି ପିସି ପାଇଁ ଆମର ଗୋଟେ ଯୋଉଟା କି ତାର ଭର୍ସନ ରହିବ, ସେଇଟାକୁ ନେଇକି ରହିଲା। ତାପରେ ନେକ୍ସଟ ଆମର ରହିଲା କଣ ନା ୱିଣ୍ଡୋଜ ଭିଷ୍ଟା ରହିଲା, ଯୋଉଟା କି ୱିଣ୍ଡୋଜ ଭିଷ୍ଟା ହିସାବରେ ଆମେ ତାକୁ ନେଇପାରିବା। ତାପରେ ନେକ୍ସଟ ଆମର ରହିଲା Windows search, Windows file transfer କେମିତି ଆମେ କରିପାରିବା, ୱିଣ୍ଡୋଜ ଅପଡେଟ୍ କେମିତି କରିପାରିବା, ୱିଣ୍ଡୋ ଟାସ୍କ ବାର ବା ରିମୋଟ ଟାସ୍କ ବାର ଯୋଉଟା କି ଆମେ ତାକୁ କହିପାରିବା, ସେଇଟାକୁ ନେଇ କେମିତି କରିବା, ୱିଣ୍ଡୋଜ 7 ରେ କେମିତି ଆମର ଆସିପାରିଲା, ୱିଣ୍ଡୋଜ 10 ରେ ଆସିପାରିଲା। ତାପରେ function of Windows operating system. Windows operating system ରେ ଆକ୍ଚୁଆଲି ଫଙ୍କସନ କଣ ରହୁଛି, ସେ କେମିତି ପ୍ରକାର ଫଙ୍କସନ କରୁଛି, ତା ଡିଟେଲ୍ସ ଏଇଠି ଆପଣମାନଙ୍କୁ ଡେସ୍କ୍ରିପସନ ରେ ଆପଣମାନଙ୍କ ରହିପାରିବ ବା ଆପଣମାନେ ସେଠି ବି ମଧ୍ୟ ପାଇପାରିବେ ମଧ୍ୟ ଡିଟେଲ୍ସ। ତାପରେ କଣ ଦେଲା ନା advantage of Windows operating system. Windows operating system ର ଆଡଭାଣ୍ଟେଜ କଣ କଣ ରହୁଛି, ତାକୁ ନେଇକି ମଧ୍ୟ ରହିଲା। ତ ନେକ୍ସଟ ଆପଣମାନଙ୍କୁ ସର୍ବଶେଷରେ ଆପଣମାନଙ୍କ ପାଇଁ କଣ ରହିବ ନା ଆପଣମାନଙ୍କ ପାଇଁ ଗୋଟେ କନକ୍ଲୁଜନ ରହିବ, ଯୋଉଟା କି ଆପଣମାନେ ତାର ଶେଷ ଯୋଉ ଜିନିଷଟାକୁ ଆପଣମାନେ କରିବା ପାଇଁ ଚାହିଁବେ, କଣ ନା କନକ୍ଲୁଜନ, ଯୋଉଟା କି ରହିବ କଣ ନା କନକ୍ଲୁଜନ, ଯୋଉଟା କି ଆପଣମାନେ ଲେଖିପାରିବେ। ଆପଣମାନେ ମୋଷ୍ଟ ପ୍ରୋବାବଲି ମୁଁ ଆପଣମାନଙ୍କୁ ଯେମିତି କହିଲି, 6ରୁ 7 ପେଜ ପାଖାପାଖି ଲେଖିଲେ ଆପଣମାନେ 9ରୁ 10 ମାର୍କ ପାଇପାରିବେ, ଯଦି ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଭଲ ଅଛି। ଯଦି ଆପଣଙ୍କର କଣ ଅଛି, ହ୍ୟାଣ୍ଡ ରାଇଟିଂ ଭଲ ଅଛି, ତାହେଲେ ଆପଣ କଣ କରିବେ ନା 9ରୁ 10 ମାର୍କ ପାଖାପାଖି ଆପଣ ପାଇପାରିବେ। ତ କିଛି ସେଥିପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ ହବ ହିଁ ନାହିଁ। ତ ଏଇଟା ଗଲା ଆପଣମାନଙ୍କ ପାଇଁ କଣ ନା 15 ମାର୍କର କ୍ୱେଶ୍ଚନଟା ଗଲା। ତ 15 ମାର୍କର କ୍ୱେଶ୍ଚନ ପୁଣି ଆମର ଗୋଟେ ସେକେଣ୍ଡ କ୍ୱେଶ୍ଚନ ରହିଲା, ଯୋଉଟା କି what is communication, explain elements, type and barrier communication, ଯୋଉଟା କି ଆମର ସେକେଣ୍ଡ କ୍ୱେଶ୍ଚନ ରହିଲା, what is communication, explain elements, types of barrier communication. ଏଇଠି ଆମେ କଣ କରିପାରିଲେ ନା ଇଣ୍ଟ୍ରୋଡକ୍ସନ ଅଫ କମ୍ୟୁନିକେସନ, ଯୋଉଟା କି ଆମେ ତାକୁ ଇଣ୍ଟ୍ରୋଡକ୍ସନ ଅଫ କମ୍ୟୁନିକେସନ ବୋଲିକି ଆମେ ତାକୁ କହିପାରିଲେ। ଏଇ ଯୋଉ ଜିନିଷଟା ରହିଲା, ତ ଇଣ୍ଟ୍ରୋଡକ୍ସନ ପରେ ମୁଁ ତମ ମାନଙ୍କୁ ସବୁବେଳେ କହି ରଖିଛି, ତ ଆମେ କଣ ଦେଖିବା ତାପରେ? ଡେସ୍କ୍ରିପସନ। ଡେସ୍କ୍ରିପସନ ରେ ଏଇ ସବୁ ଜିନିଷଟା ଆପଣମାନଙ୍କୁ ଆସିବ, ସିମ୍ବଲ୍ସ, ଏନକୋଡିଂ, ଡିକୋଡିଂ, ଯୋଉଟା କି ଆପଣମାନଙ୍କ ପାଇଁ ରହୁଥିଲା, ଟାଇପ୍ସ ଅଫ କମ୍ୟୁନିକେସନ, କମ୍ୟୁନିକେସନ କେତେ ପ୍ରକାର ଆମେ କରିପାରିବା, ଜଣଙ୍କ ସହିତ ଜଣେ ବି ମଧ୍ୟ ଆମେ କମ୍ୟୁନିକେଟ କେମିତି କରିପାରିବା, ଜଣେ ବହୁତ ସାରା ଲୋକଙ୍କ ସହିତ ବି ମଧ୍ୟ କେମିତି କମ୍ୟୁନିକେସନ କରିପାରିବ, ଆଉ ବହୁତ ସାରା ଲୋକ ସମସ୍ତେ ମିଶିକି କେମିତି ଜଣଙ୍କ ସହିତ ବି ମଧ୍ୟ କମ୍ୟୁନିକେସନ କରିପାରିବେ, ଏଇଟା ରହୁଛି। ତାପରେ ବହୁତ ଲୋକ ଯେମିତି ବହୁତ ଲୋକମାନଙ୍କ ସହିତ ବି ମଧ୍ୟ କେମିତି ମିଶିକି କମ୍ୟୁନିକେସନ ବି ମଧ୍ୟ କରିପାରିବେ, ସେଟା ବି ମଧ୍ୟ ରହୁଥିଲା ଆମର କମ୍ପ୍ଲିଟଲି। ତାପରେ କଣ ରହିଲା ନା ସ୍ପିକିଂ ଫେସ୍ ଟୁ ଫେସ୍। ଆମେ ଯେତେବେଳେ ଫେସ୍ ଟୁ ଫେସ୍ ଜଣଙ୍କ ସହିତ କଥା ହୁଅନ୍ତି ବା ଲିସନିଂ କରନ୍ତି, ସେଟା କୋଉ ଭଳିଆ ଟାଇପର ଥାଏ? In this type of communication, interaction is face to face as in the I to eye contact, କାହିଁକି ନା ଆମେ ଫେସ୍ ଟୁ ଫେସ୍ ଯେତେବେଳେ କଥା ହୁଅନ୍ତି, ଆମର I to eye contact ରହିଥାଏ। This type of communication is found to be very effective because the listener here can ask question. ଯଦି ଆମେ ଯେକୌଣସି ବି କ୍ୱେଶ୍ଚନ ପଚାରିବା ନା, ଲିସନର ଆମ ଫ୍ରଣ୍ଟରେ ଥିବ, ସେ ସବୁ ଜିନିଷଟାକୁ ଇଜିଲି ମନେ ରଖିପାରିବ ବା ଇଜିଲି କରିପାରିବ, ସେଇ ଯୋଉ ଜିନିଷଟାକୁ ଆମେ ତାକୁ କହିପାରିବା। ନେକ୍ସଟ ଆମେ ଯଦି ଦେଖିବା, ଏଇଠି ଆମର କଣ ଜାଣିପାରିଲେ ଆମେ? 15 ମାର୍କର କ୍ୱେଶ୍ଚନ ଆମର ସବୁ ରହିଲା, ଡିଟେଲ୍ସରେ ଏଇଠି ଦେଲା। ଦେନ୍ ତାପରେ ଆମର 15 ମାର୍କର କ୍ୱେଶ୍ଚନ ଯେତେବେଳେ ଆମେ ଦେଖି ସାରିଲା ପରେ ପରେ ଆପଣମାନଙ୍କ ପାଇଁ କଣ ଆସିଲା ନା 5 ମାର୍କର କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଆସିଗଲା। 5 ମାର୍କର କ୍ୱେଶ୍ଚନ, ଯୋଉଟା କି ଆପଣମାନେ ନେକ୍ସଟ ଯୋଉ 5 ମାର୍କର କ୍ୱେଶ୍ଚନ କରିବେ, ସେଇଟା କେମିତି କରିବେ? କହିଲା, how e learning helps the students. E learning ଆମର କେମିତି ଷ୍ଟୁଡେଣ୍ଟ ମାନଙ୍କୁ ସାହାଯ୍ୟ କରୁଛି? କହିଲା ମିନିଂ ଅଫ ଇ ଲର୍ଣ୍ଣିଂ ବା ଇଣ୍ଟ୍ରୋଡକ୍ସନ ଅଫ ଇ ଲର୍ଣ୍ଣିଂ, ଯୋଉଟା କି ଆମେ ତାକୁ କହୁଛନ୍ତି ଇଣ୍ଟ୍ରୋଡକ୍ସନ ଅଫ ଇ ଲର୍ଣ୍ଣିଂ ବା ମିନିଂ ଅଫ ଇ ଲର୍ଣ୍ଣିଂ। ଆମେ ଯଦି ଦେଖିବା, କହିଲା e learning depends on the self motivation of individuals to study effectively. In that aspects, e should be interpreted to mean exciting, energetic, enthusiastic, emotional, extended, excellent and educational. And addition to electronic and e should refer to everything, everyone, everywhere, ଯୋଉଟା କି ଆମେ ତାକୁ କହିପାରିବା ବା engaging, easy, ଯୋଉଟା କି ଆମେ ତାକୁ ଇଜିଲି କହିପାରିବା। ଏଇ ଜିନିଷଟା ଆମର କେମିତି ଆସିବ ବୋଲି ଆପଣମାନେ ଭାବୁଥିବେ, ସାର୍ ଏତେ ସାରା ଜିନିଷ କହିଦଉଛନ୍ତି, ତ ଆମେ ଏଇ ଯୋଉ ଜିନିଷଟାକୁ କେମିତି ଲେଖିବୁ? ଆପଣ ଟୋଟାଲ କମ୍ପ୍ଲିଟଲି ଗୋଟେ ଚାପ୍ଟରର ସାରାଂଶ ପଢିଦେବେ ବା ଗୋଟେ ଚାପ୍ଟର ଆପଣ ସମରି କରିନେବେ, ହେଲା, ସମରି ପଢିନେବେ। ପଢି ସାରିଲା ପରେ ଯେକୌଣସି ବି କ୍ୱେଶ୍ଚନ ଆସିବ, ଆପଣ ଯାହା ବି ଜାଣିଥାନ୍ତୁ ନା କାହିଁକି ନା, ଆପଣମାନଙ୍କୁ ଲେଖିବା ପାଇଁ ପଡିବ। ଯଦି ଆପଣମାନେ 80 ମାର୍କର ଦଉଛନ୍ତି ନା ଏକ୍ଜାମ, ତ ଆପଣଙ୍କୁ 35 କିମ୍ବା 36ରେ ଆପଣଙ୍କୁ ଯୋଉ ପେଜେସ୍ ଯୋଉ ଥିବ, ଆପଣ ଅଲମୋଷ୍ଟ 30 ଏବଭ ପେଜ ଯଦି ଆପଣ ଫିଲ୍ଅପ୍ କରିବେ, around 45 to 50 mark ଆପଣ ପାଇବେ ଇଜିଲି। ଆପଣ ଯୋଉ ଜିନିଷଟା କି ଆପଣ କ୍ୱାଲିଫାଇ ହେଇଯିବେ। ଯୋଉ ଜିନିଷଟା କି ଆପଣ ଯାହା ବି ଜାଣିଥାନ୍ତୁ, ସମରି ଜାଣିଥାନ୍ତୁ, ସବୁ ଡିଟେଲ୍ସରେ ଜାଣିଥାନ୍ତୁ, କିନ୍ତୁ ଆପଣ ଲେଖିବା କେବେ ହେଲେ ବନ୍ଦ କରିବେ ନାହିଁ। ଲେଖିବା ବନ୍ଦ କଲେ ହିଁ ଆପଣ ହାତ ଅଟକିବ। ହାତ ଅଟକିଲେ ଯୋଉ ଜିନିଷଟା କି ଆପଣ କମ ଲେଖିବେ, କମ ଲେଖିଲେ ହିଁ ଆପଣଙ୍କର କଣ ହବ ନା ମାର୍କ ଆସିବ ହିଁ ନାହିଁ, ଯୋଉ ଜିନିଷଟା କି ବହୁତ ସାରା ପ୍ରୋବ୍ଲେମ ଫେସ୍ କରିପାରିବେ ଆପଣ। ତ ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ। ଆମର ଲାଷ୍ଟକୁ ଥିବ ଫାଷ୍ଟ ଇଣ୍ଟ୍ରୋଡକ୍ସନ, ତାପରେ ଆପଣଙ୍କୁ ଡେସ୍କ୍ରିପସନ ସେତିକି ଦେଇନଥିବ। ଦେନ୍ ତାପରେ ଆପଣଙ୍କୁ ଲାଷ୍ଟ ବେଳକୁ କଣ ଥିବ ନା କନକ୍ଲୁଜନ ଲେଖା ହେଇଥିବ ବା କନକ୍ଲୁଜନ ଦେଇଥିବ ସିଏ। ତାପରେ explain the nature of educational technology. Educational technology ବି କେମିତି ରହୁଛି? ତାହେଲେ ଇଣ୍ଟ୍ରୋଡକ୍ସନ ଏଇଠି ଦେଲା। ଇଣ୍ଟ୍ରୋଡକ୍ସନ ଆପଣମାନେ ଦେଖିଲେ ବା ଇଣ୍ଟ୍ରୋଡକ୍ସନ ପ୍ରଥମେ ଆମେ ଜାଣିଲେ କଣ ରହୁଛି ବୋଲିକି ୟା ଭିତରେ ବା ୟା ସହିତ କଣ ରହୁଛି ବୋଲିକି ଆମେ ଜାଣିଲେ। ଦେନ୍ ସେଇଟା ଜାଣି ସାରିଲା ପରେ ତାପରେ ଆମେ କଣ ଦେଖିବା ନା ଡେସ୍କ୍ରିପସନ ଯଦି ଦେଖିବା। ଦେନ୍ ତାପରେ ଆମେ କଣ କରିପାରିବା ନା ତାର କନକ୍ଲୁଜନ ଆମେ ତାକୁ ଲେଖିପାରିବା। କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ଏତିକି ସାରା ଜିନିଷ ରହିଲା। ଯୋଉମାନେ ବି ଏପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ କହି ରଖୁଛି ଆଉ ଥରେ, ଯୋଉମାନେ ବି ଏପର୍ଯ୍ୟନ୍ତ ଆପଣମାନେ କିଛି ବି ଷ୍ଟାର୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ବି ଆପଣମାନେ ଭାବୁଛନ୍ତି, ତ କିଛି ବି ଓରିଡ ହବାର ନାହିଁ। ୟା ପାଇଁ କିଛି ବି ଓରିଡ ହବାର ନାହିଁ। ମୁଁ ଆପଣଙ୍କୁ 100% ଆସୁରାନ୍ସ ଦଉଛି, ଆପଣଙ୍କର କ୍ଲିୟର ହେଇଯିବ ଏକ୍ଜାମ ଇଜିଲି, ଯଦି ଆପଣ ମୁଁ ଯାହା କହୁଛି ସେଇ ଜିନିଷଟାକୁ ଯଦି ଆପଣ ଫଲୋ କରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ରହିଲା ଆଇସିଟି। ଆଇସିଟି ର କମ୍ପ୍ଲିଟଲି ଆପଣ ଡେଲି ପଢନ୍ତୁ, କଣ୍ଟିନ୍ୟୁ ଖାଲି ପଢନ୍ତୁ, ଆପଣଙ୍କୁ କିଛି ଘୋଷିବାର ଦରକାର ନାହିଁ, କେବଳ ପଢି ଚାଲନ୍ତୁ। ଏଇ ଯୋଉ ଜିନିଷଟା ଆପଣ ଏବେ ପଢିବେ ନା, ଏଇ ଜିନିଷଟା ଯେତେବେଳେ ଆପଣ ଏକ୍ଜାମର ପୂର୍ବ ଦିନ ଆପଣ ପଢି ଚାଲିବେ, ଆପଣଙ୍କ ମାଇଣ୍ଡରେ ଏଇ ଜିନିଷଟା ଆପଣଙ୍କୁ ଷ୍ଟ୍ରାଇକ୍ କରିନେବ। ତାପରେ ଫିଲୋସଫିର ବି ସେମ୍ ଜିନିଷ, ଆପଣ ଖାଲି ପଢି ଚାଲନ୍ତୁ। ତାପରେ ଆପଣଙ୍କୁ ଯଦି କହିବି, ଚାଇଲ୍ଡ ଡେଭଲପମେଣ୍ଟର ବି ମଧ୍ୟ ଆପଣ ପଢି ଚାଲନ୍ତୁ। ଏଇଭଳି ଆପଣମାନଙ୍କର ଯାହାର ଯୋଉ ରହିଲା ସବଜେକ୍ଟିଭ, କାହାର ଇଂଲିଶ ଥିବ, ଇଂଲିଶ ଅଫ ପେଡାଗୋଜି କିମ୍ବା ଇଂଲିଶ ଅଫ ସୋସିଆଲ ସାଇନ୍ସ କିମ୍ବା ଆପଣମାନଙ୍କର biological science, physical science, mathematics, ଯୋଉ ଜିନିଷଟା ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଯୋଉ ରହୁଛି, ଯାହାର ଯୋଉଟା ରହୁଛି, ସେଇ ହିସାବରେ ଆପଣମାନେ ପଢନ୍ତୁ ଏବଂ ତାପରେ ହିଁ ଆପଣମାନଙ୍କୁ ଯୋଉ ଟ୍ରିକଟା ମୁଁ କହିଲି, ସେଇ ଟ୍ରିକରେ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଲଙ୍ଗ ଟାଇପର କ୍ୱେଶ୍ଚନ ଯଦି 15 ମାର୍କର ଅଛି, ତ ପ୍ରଥମେ 15 ମାର୍କର କ୍ୱେଶ୍ଚନ ହିଁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ତାପରେ ଯାଇକି ଆପଣମାନେ 5 ମାର୍କର କ୍ୱେଶ୍ଚନଟାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ଜମାରୁ ବି ଭୁଲିବେନି, ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଏବଂ ସେୟାର କରିନାହାନ୍ତି ନିଜ ଫ୍ରେଣ୍ଡ ସର୍କଲରେ ଏବଂ ସବସ୍କ୍ରାଇବ ବି ଯୋଉମାନେ କରିନାହାନ୍ତି, ତ ସବସ୍କ୍ରାଇବ କରିନେବେ। ଆଉ ଏବଂ ଯଦି ଆପଣମାନେ ଅଧିକ ଭିଡିଓ ପାଇବା ପାଇଁ ଚାହୁଁଥିବେ କିମ୍ବା ଆମର ଓଡ଼ିଆରେ ଯଦି କିଛି ଟିଚରର ପାଇବା ପାଇଁ ଚାହୁଁଥିବେ କିମ୍ବା ଏବେ ଆମର OSSSC ର ପିଓର ବହି ମଧ୍ୟ ଆପଣ ବ୍ୟାଚର ଯଦି କିଛି କ୍ୱେଶ୍ଚିନ୍ ଆନ୍ସର ଯଦି କରିବା ପାଇଁ ଚାହୁଁଥିବେ, ତାହେଲେ ବି ମୋ ଚ୍ୟାନେଲକୁ ଆପଣମାନେ କ'ଣ କରିବେ ନା ସବସ୍କ୍ରାଇବ କରିବା ସହିତ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନ ଆପଣମାନେ ଯଦି ଅନ୍ କରିଦେଉଛନ୍ତି, ଯେତିକି ସାରା ଜିନିଷର ଅପଡେଟ୍ ଆପଣମାନଙ୍କ ପାଇଁ ଆସିବ, ସବୁ ଜିନିଷ ହିଁ ଆପଣମାନେ ପାଇ।